ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ 56 ପ୍ରକାରର ମହାପ୍ରସାଦ ଭୋଗ ଲାଗିଥାଏ, ସେଇ ଭିତରୁ ଗୋଟିଏ ଭୋଗ ବେସରର ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନେ କେମିତି ସହଜ ଉପାୟରେ ଘରେ ବିନା ମାଟି ହାଣ୍ଡିରେ ବନେଇ ପାରିବେ, ତାକୁ ଏଠି ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ତାଙ୍କ ପରି ତ ପ୍ରସାଦକୁ ଘରେ ବନେଇବା ଆମ ପାଇଁ ବହୁତ ହି ଅସମ୍ଭବ ହୋଇଥାଏ। ସେଇ ବେସର ପ୍ରସ୍ତୁତ କରିବାର ଏଇଟା ହେଉଛି ପରେ ଗୋଟିଏ ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଡେରି ନ କରିବାର ପ୍ରୋସେସଟିକୁ ଦେଖିଦେବା। ପୁରୀ ମନ୍ଦିର ପରି ବେସର ବନେଇବା ପାଇଁ କିମ୍ବା ମନ୍ଦିର ପରି ପୁରା ବେସର ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏହିସବୁ ପରିବା ଏଠି ୟୁଜ୍ କରିକି ବେସର ବନେଇବି। ତ ତା ପାଇଁ ସବୁ ପରିବାକୁ ପୁରା ମୁଁ ସମାନ ସାଇଜ୍ର ଏଠି କାଟିକି ରଖିଦେଇଛି। ତ ପରିବା ଭିତରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ପୋଟଳ ନେଇଛି, ସେଇ ସମାନ କ୍ୱାଣ୍ଟିଟିର ଏଠି ମାପିକି ମୁଁ କଷି କଖାରୁକୁ ନେଇଛି, ଏଠି ମୁଁ ବିନ୍ସ ନେଇଛି, ଆଉ ଅଳ୍ପ କିଛି କାଙ୍କଡ଼କୁ ଏଠି ନେଇଛି, ଆଉ ଏଠି ମୁଁ ଝୁଡ଼ଙ୍ଗ ନେଇଛି। ପରିବା ଭିତରେ ତ ଏଠି ମୁଁ ଏହିସବୁ ପରିବାକୁ ୟୁଜ୍ କରିକି ବେସର ବନେଇବି। ଯଦି ଆପଣମାନଙ୍କ ପାଖରେ ମୂଳା କିମ୍ବା ଶିମ୍ବ ଥିବ, ଆପଣମାନେ ତାକୁ ମଧ୍ୟ ଏଠି ପକାଇ ପାରିବେ। ଆଉ ମନେ ରଖିଥିବେ, ସବୁ ପରିବାର କ୍ୱାଣ୍ଟିଟି ପୁରା ସେମ୍ ହିଁ ରଖିଥିବେ। ମନ୍ଦିରରେ କେବେ ବି ଆଳୁ ପଡ଼ିନଥାଏ କିମ୍ବା ବାଇଗଣ, ଟମାଟୋ, କୋବି ଏମିତି କିଛି ପରିବା ପଡ଼ିନଥାଏ। ତ ଆପଣମାନେ ଏମିତି ହିଁ ପରିବାକୁ ୟୁଜ୍ କରିକି ବେସର ବନେଇବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଳ୍ପ କିଛି କଞ୍ଚା କଦଳୀକୁ ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ତାକୁ ଏଇଠି ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଯଦି ଆପଣମାନେ ତାକୁ ଏମିତି ଖାଲି ରଖିଦେବେ, ତାହେଲେ ସେଇଟା କଳା ପଡ଼ିଯାଇଥାଏ। ତ ସବୁବେଳେ କଦଳୀକୁ ଏମିତି ୟୁଜ୍ କରିବା ପୂର୍ବରୁ ତାକୁ ଏମିତି ହଳଦୀ ପାଣିରେ ବୁଡ଼େଇକି ରଖିବେ। ସେଇ ସମାନ କ୍ୱାଣ୍ଟିଟିର ଏଇଠି ମୁଁ ଅଳ୍ପ କିଛି କନ୍ଦମୂଳ ନେଇଛି, ଆଉ କିଛି ଖମ୍ବ ଆଳୁ କିମ୍ବା ତାକୁ ମାଟି ଆଳୁ ମଧ୍ୟ କୁହାଯାଏ, ଆଉ ଅଳ୍ପ କିଛି ସେଇ ସମାନ କ୍ୱାଣ୍ଟିଟିର ଏଇଠି ମୁଁ ସାରୁକୁ ନେଇଛି। ତାପରେ ଏଇଠି ଦେଖିପାରୁଥିବେ ଯେ ମୁଁ ଗୋଟେ କପ୍ ପାଖାପାଖି ଏଠି କୋରା ନଡ଼ିଆକୁ ନେଇଛି। ବେସର ଯେହେତୁ ଅଳ୍ପ ଟିକେ ମିଠା ରହିଥାଏ, ତ ମିଠା ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ଚାମଚ ଗୁଡ଼କୁ ୟୁଜ୍ କରୁଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଏଠି ବଡ଼ିକୁ ଭଲ ଭାବରେ ଘିଅରେ ଛାଣିକି ରଖିଦେଇଥିଲି। ଏଠି ଦେଖିକି ଜାଣିପାରୁଥିବେ ଯେ ଏଠି ମୁଁ ବିରିର ବଡ଼ିକୁ ୟୁଜ୍ କରିଛି, କିନ୍ତୁ ମନ୍ଦିରମାନଙ୍କର ସବୁବେଳେ ନାଡ଼ି ବଡ଼ି ହିଁ ୟୁଜ୍ ହେଇଥାଏ। ଯଦି ଆପଣମାନଙ୍କ ପାଖରେ ନାଡ଼ି ବଡ଼ି ଥିବ, ଆପଣମାନେ ନାଡ଼ି ବଡ଼ି ମଧ୍ୟ ଏଠି ପକାଇ ପାରିବେ। ତାପରେ ଦେଖିପାରୁଥିବେ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ 2 ଚାମଚ ପାଖାପାଖି ଏଠି ମୁଁ ଘିଅକୁ ନେଇଛି। ଆଉ ବେସର ଯେହେତୁ ଆମେ ବନାଉଛନ୍ତି, ତ ବେସରର ମସଲା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ 4 ଚାମଚ ସୋରିଷ ନେଇଛି, ଆଉ ଗୋଟେ ଚାମଚ ଏଠି ମୁଁ ଜିରାକୁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କିମ୍ବା 1 ଇଞ୍ଚ ପାଖାପାଖି ଅଦାକୁ ଏଇଠି ମୁଁ ଭଲ ଭାବରେ ଖଣ୍ଡ କରିକି ନେଇଛି। ତାକୁ ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଠି ଆମର ବେସରର ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଇଠି ଦେଖିପାରୁଥିବେ ଯେ ମୁଁ ଅଳ୍ପ କିଛି କଳା ଚଣାକୁ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିଦେଇଥିଲି। ତ ଏଠି ଦେଖିପାରୁଥିବେ, ଚଣା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଚଣାକୁ ଏବେ ସାଇଡ଼୍ କରିକି ରଖିନେବା। ତ ତଡ଼କା ଦେବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ ଜାଗାରେ ଅଳ୍ପ କିଛି ଜିରା ଆଉ ସୋରିଷକୁ ନେଇଛି। ତ ଏଇଟା ପାଖାପାଖି ଏଠି ଗୋଟେ ଚାମଚ ହେବ। ତ ଏଠି ମୁଁ ଅଳ୍ପ କିଛି ହିଙ୍ଗୁକୁ ନେଇଛି। ଚାଲନ୍ତୁ, ଏବେ ଡେରି ନ କରି ଆମେ ବେସରକୁ ବନେଇବା ଷ୍ଟାର୍ଟ କରିବା। ବେସର ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ମୁଁ ସିଲଭରର ଡିସ୍କ ୟୁଜ୍ କରିକି ବେସରକୁ ବନେଇବି। ଆପଣମାନେ ଚାହିଁଲେ ୟା ବଦଳରେ କଡ଼େଇରେ ମଧ୍ୟ ବେସରକୁ ବନେଇ ପାରିବେ, କିନ୍ତୁ ସାଧାରଣତଃ ମନ୍ଦିରମାନଙ୍କରେ ସବୁ ପ୍ରସାଦ ମାଟି ପାତ୍ରରେ ହିଁ ରନ୍ଧାଯାଇଥାଏ। ଯେହେତୁ ଆପଣମାନଙ୍କୁ ଏଠି ମୁଁ ଘରେ ବନେଇକି ଦେଖେଇବି ଆଉ ସମସ୍ତଙ୍କ ଘରେ ମାଟି ପାତ୍ର ଆଭେଲେବଲ୍ ନଥାଏ, ତ ସେଥିପାଇଁ ଏଠି ଗୋଟେ ମୁଁ ଡିସ୍କ ୟୁଜ୍ କରିକି ବନାଉଛି। ତ ସେଇଥିରେ ଦେଖିପାରୁଥିବେ ଯେ ମୁଁ 3 ଗ୍ଲାସ୍ ପାଖାପାଖି ଏଥିରେ ପାଣିକୁ ପକାଇ ନେଉଛି। ଆପଣମାନେ ଆପଣଙ୍କର ପରିବା କ୍ୱାଣ୍ଟିଟିକୁ ଦେଖିକି ଏଠି ପାଣିକୁ ପକାଇବେ, ଯେମିତିକି ପରିବା ସବୁତିକ ପାଣିରେ ଭଲ ଭାବରେ ବୁଡ଼ିକି ହିଁ ରହିବ। ତାଠୁ ବେଶୀ ଏକ୍ସଟ୍ରା ପାଣି ପକାଇବେ ନାହିଁ। ତ ଏଠି ମୁଁ 3 ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ପାଣିକୁ କିଛି ଟାଇମ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ପାଣି ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ତାପରେ ଛୋଟ ଚାମଚରେ ମାପିକି ଏଠି ମୁଁ 1.5 ଚାମଚ ଏଠି ମୁଁ ହଳଦୀ ଗୁଣ୍ଡକୁ ପକାଇ ଦେଉଛି। ତାପରେ ବତୁରେଇକି ରଖିଥିବା ଏଠି ଆମେ କଳା ଚଣାକୁ ପକାଇଦେବା। ତା ସହିତ ଆମେ ସବୁ ପରିବାକୁ ଏଥିରେ ପକାଇଦେବା। ପରିବା ସବୁକୁ ଦେଇସାରିଲା ପରେ କଞ୍ଚା କଦଳୀ, ସାରୁ, କନ୍ଦମୂଳ ଆଉ ଖମ୍ବ ଆଳୁକୁ ଏଥିରେ ଆମେ ପକାଇଦେବା। ସବୁ ପରିବାକୁ ଦେଖିକି ଏଥିରେ ଏବେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା, ଆଉ ଆଗରୁ ବାଟିକି ରଖିଥିବା ସୋରିଷ ମସଲାରୁ ପେଷ୍ଟକୁ ପକାଇ ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ସବୁ ଜିନିଷକୁ ଗୋଳେଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ସବୁ ପରିବା ଗୁଡ଼ିକ ଆମର ପାଣିରେ ବହୁତ ଭଲ ଭାବରେ ବୁଡ଼ିକି ରହୁଛି। ତ ସେଇ ଅନୁସାରେ ଆପଣମାନେ ଅନୁମାନ କରିକି ଆପଣମାନଙ୍କ ପରିବାକୁ ଦେଖିକି ଏଠି ପାଣିକୁ ୟୁଜ୍ କରିବେ। ଜମା ବି ବେଶୀ ପାଣିକୁ ୟୁଜ୍ କରିବେ ନାହିଁ, ନହେଲେ ତ ଆପଣମାନଙ୍କର ବେସର ବହୁତ ପାଣିଆ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିନଥାଏ। ଯଦି ଆପଣମାନେ ୟାକୁ ମାଟି ପାତ୍ରରେ ବନେଇବା ପାଇଁ ଚାହୁଁଛନ୍ତି, ତ ସବୁକୁ ଆପଣମାନେ ଏକା ସହିତ ହିଁ ମାଟି ପାତ୍ରରେ ଦେଇଦେଇକି ତାକୁ ତାପରେ ଗ୍ୟାସ୍ ଉପରେ ହିଁ ରଖିଦେବେ। ତାପରେ ତାକୁ ଭଲ ଭାବରେ 40 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ବେସର ନ ବନିକି ରେଡ଼ି ହେଇଯାଇଛି। ତାକୁ ଏବେ ଭଲ ଭାବରେ ସିଝିବା ପାଇଁ କିମ୍ବା ତାକୁ ଭଲ ଭାବରେ ଫୁଟିବା ପାଇଁ ଏବେ ଲିଡ଼୍କୁ କଭର୍ କରି ଗ୍ୟାସ୍ର ଫ୍ଲେମ୍ର ହାଇ କରି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା।
10 ମିନିଟ୍ ହାଇ ଫ୍ଲେମ୍ରେ ରହିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ପାଣି ଏଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତାପରେ ସେଥିରେ ପୁରା ମନ୍ଦିର ପରି ସ୍ୱାଦିଷ୍ଟ ହେବା ପାଇଁ କିମ୍ବା ମନ୍ଦିର ପରି ପୁରା ଟେଷ୍ଟ ଆସିବା ପାଇଁ ସେଥିରେ ମୁଁ 2 ଚାମଚ ପାଖାପାଖି ଏଠି ଗୁଆ ଘିଅକୁ ପକାଇ ତାକୁ ଟିକେ ଏଠି ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ବେସର ବନେଇବା ପାଇଁ ଏଠି ଗୋଟେ ମୁଁ ସିଲଭର ଡିସ୍କ ୟୁଜ୍ କରିଛି ଆଉ ପରିବା ଗୁଡ଼ାକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ତ ସେଥିପାଇଁ ଏଠି ଏବେ ଲିଡ଼୍କୁ କଭର୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଏଠି 10 ମିନିଟ୍ ହେଇଯାଇଛି। ତ ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆଗ ଅପେକ୍ଷା ଆମେ ଯେତିକି ପାଣି ଏଠି ୟୁଜ୍ କରିଥିଲେ, ତ ପାଣି ଏଠି ଅଳ୍ପ ଟିକେ ଶୁଖିଯାଇଛି ଆଉ ଆମର ସବୁ ପରିବା ଗୁଡ଼ିକ ମଧ୍ୟ ପ୍ରାୟ 50ରୁ 60% ପାଖାପାଖି ଏଠି ସିଝି ଆସିଲାଣି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଳ୍ପ କିଛି କୋରା ନଡ଼ିଆକୁ ଏଠି ପକାଇ ଦେଉଛି। ଯେହେତୁ ବେସର ଅଳ୍ପ ଟିକେ ମିଠା ରହିଥାଏ, ତ ମିଠା ଟେଷ୍ଟ ପାଇଁ ଏଠି ମୁଁ 1 ଚାମଚ ପାଖାପାଖି ଗୁଡ଼କୁ ପକାଉଛି। ଯଦି ଆପଣମାନଙ୍କୁ ଅଧିକା ମିଠା ପସନ୍ଦ, ତାହେଲେ ଏଠି ଆପଣମାନେ ମାତ୍ର 2 ଚାମଚ ଗୁଡ଼କୁ ଏଠି ପକାଇଦେବେ। ତାପରେ ଆଗରୁ ଭାଜିକି ରଖିଥିବା ବଡ଼ିକୁ ପକାଇ ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ମନ୍ଦିରରେ ଯାହା ବି ପ୍ରସାଦକୁ ରନ୍ଧାଯାଇଥାଏ, ତାକୁ ମାଟି ପାତ୍ରରେ ହିଁ ରନ୍ଧାଯାଇଥାଏ। ତାକୁ ଜମା ବି ଏମିତି ଗୋଳା ଯାଇନଥାଏ କିମ୍ବା ଘଣ୍ଟା ଯାଇନଥାଏ। ଯେହେତୁ ୟାକୁ ମୁଁ ଘରେ ହିଁ ବନାଉଛି, ତ ସେଥିପାଇଁ ଏଠି ଗୋଟେ ମୁଁ ଚଟୁକୁ ୟୁଜ୍ କରିଛି ଆଉ ସିଲଭର ଡିସ୍କୁ ୟୁଜ୍ କରିକି ୟାକୁ ବନାଉଛି। ଯଦି ଆପଣମାନଙ୍କ ପାଖରେ ମାଟି ପାତ୍ର ଥିବ, ଯଦି ଆପଣମାନେ ମାଟି ପାତ୍ରରେ ବନାଇବା ପାଇଁ ଚାହୁଁଛନ୍ତି, ତ ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଥିଲି, ସେଇ ସେମ୍ ପ୍ରୋସେସ୍ ରହିବ। ସବୁ ଜିନିଷକୁ ଏକା ସହିତ ଆପଣମାନେ ଦେଇଦେବେ। ଗ୍ୟାସ୍ ଉପରେ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ପରିବା ସବୁତକ ଏବେ ଯାଏଁ ଭଲ ଭାବରେ ସିଝି ନାହିଁ, ତ ତାକୁ ଭଲ ଭାବରେ ସିଝିବା ପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ ଲିଡ଼୍ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରହିଲା ପରେ ଏଠି ମୁଁ ଆପଣମାନଙ୍କୁ ଲିଡ଼୍ କାଢ଼ିକି ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ସବୁ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝିକି ଏଠି ଆମର ପୁରା ମନ୍ଦିର ପରି ସ୍ୱାଦିଷ୍ଟ ବେସର ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ପୂର୍ବରୁ ଏମିତି ହିଁ ଅଳ୍ପ ଟିକେ ଟିକେ ଝୋଳ ଥିବା ଦରକାର, କାରଣ ଟିକେ ଟାଇମ୍ ରହିଲା ପରେ ବେସର ପୁରା ବହୁତ ଗାଢ଼ା ହେଇଯାଇଥାଏ। ତ ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ରହିବା ପୂର୍ବରୁ ହିଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବେସରରେ ପୁରା ମନ୍ଦିର ପରି ସ୍ୱାଦ ଆସିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ ପିଞ୍ଚ ପାଖାପାଖି ଏଠି ହିଙ୍ଗୁକୁ ପକାଉଛି। ହିଙ୍ଗୁ ପକାଇ ସାରିଲା ପରେ ଏଠି ମୁଁ 1 ଚାମଚ ପାଖାପାଖି ଏଠି ଜିରା ଆଉ ସୋରିଷକୁ ପକାଇ ଦେଉଛି। ଆଉ ଆରପଟ ଗ୍ୟାସ୍ରେ ମୁଁ ଏଠି ଅଳ୍ପ କିଛି କିମ୍ବା 2 ଚାମଚ ପାଖାପାଖି ଘିଅକୁ ଗରମ କରି ନେଇଥିଲି, ତାକୁ ଏଠି ଉପରେ ପକାଇକି ତାକୁ ଭଲ ଭାବରେ ଏଠି ମୁଁ ତଡ଼କା ଦେଇଦେଉଛି। ତ ତାପରେ ଆମେ ସବୁ ଜିନିଷକୁ ଟିକେ ଟିକେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ୟାକୁ ମାଟି ପାତ୍ରରେ ରାନ୍ଧୁଥିବେ, ତ ଏମିତି ହିଁ କନସିଷ୍ଟାନ୍ସି ହେଲା ବେଳକୁ ଆପଣମାନେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ମାଟି ପାତ୍ର ବହୁତ ଜଲ୍ଦି ପାଣିକୁ ସୋକ୍ କରିନେଇଥାଏ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତା ଉପରେ ବି ଅଳ୍ପ କିଛି କୋରା ନଡ଼ିଆକୁ ପକାଇ ତାକୁ ଲିଡ଼୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ତାକୁ ଘୋଡ଼େଇକି ରଖିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ଆଗରୁ ବେସରରେ ଯେତିକି ପାଣି ଥିଲା, ତ ପାଣି ଏଠି ଅଳ୍ପ ଟିକେ ଶୁଖିଯାଇଛି। ତ ପୁରା ପ୍ରପର୍ କନସିଷ୍ଟାନ୍ସିରେ ଏଠି ଆମର ବେସର ପୁରା ମନ୍ଦିର ପରି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ତାକୁ ପୁରା ଗରମା ଗରମ ସର୍ଭ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖି ସାରିଲା ପରେ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ପୁରୀ ମନ୍ଦିର ପରି ବେସରକୁ ଘରେ ବନେଇବା କେତେ ସହଜ ହେଇଥାଏ। ଆଗକୁ ତ ରଥଯାତ୍ରା ଆସୁଛି, ତ ରଥଯାତ୍ରାରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବେସରକୁ ବନାନ୍ତୁ। ଆଉ ବେସରକୁ ଯଦି ଆପଣମାନେ କାନିକା କିମ୍ବା ଖେଚୁଡ଼ି ସହିତ ଖାଇବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ କାନିକା ଆଉ ଖେଚୁଡ଼ିର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ତାକୁ ସ୍କିପ୍ କରିନେଇଛନ୍ତି, ଉପରେ ଥିବା I card button ଆଉ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ତାକୁ ଦେଖି ନେଇପାରିବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।